ଜୟ ଜଗନ୍ନାଥ ବନ୍ଧୁମାନେ, 29 ଏପ୍ରିଲର ଆଜିର ଏ ସୁନ୍ଦର ସକାଳରେ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସୁନ୍ଦର ଅଭିବାଦନ ଜଣାଉଛି ଆଉ ତା ସହିତ ସ୍ୱାଗତ ମଧ୍ୟ କରୁଛି ରେଡ଼ିଓ କିଙ୍ଗ ପରିବାର ତରଫରୁ ପ୍ରାୟୋଜିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀ ସିଜନ୍ 2 ଅନ୍ ପବ୍ଲିକ୍ ଡିମାଣ୍ଡ। ବନ୍ଧୁମାନେ, ଆମେ ଅନେକ ସମୟରେ ଅନେକ କିଛି ପ୍ରଶ୍ନ ପଚାରୁ ଆଉ ସବୁବେଳେ ଚେଷ୍ଟା କରୁ ଯେ ସେ ପ୍ରଶ୍ନର କେମିତି ଉତ୍ତରଟେ ଆମକୁ ମିଳିପାରିବ। ତେବେ ଏଇ ପ୍ରଶ୍ନ କ'ଣ, ଉତ୍ତର କ'ଣ, କ'ଣ କଲେ ଉତ୍ତର ମିଳିବ ଆଉ କ'ଣ କଲେ ପ୍ରଶ୍ନଟିଏ ମଧ୍ୟ ସାଟିସ୍ଫାଏ ହେଇପାରିବ, ଉତ୍ତରଟିଏ ପାଇପାରିବ, ସେସବୁ ସମ୍ପର୍କରେ ଆଜିର ମୋ ମଧୁପଦୀ ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି, ଆସନ୍ତୁ ଥରେ ଶୁଣିନେବା। ପ୍ରଶ୍ନ ପଚାରିଲେ ଉତ୍ତର ମିଳେ ନା, ଉତ୍ତରକୁ ଖୋଜାଯାଏ। ପ୍ରଶ୍ନ ପଚାରିଲେ ଉତ୍ତର ମିଳେ ନା, ଉତ୍ତରକୁ ଖୋଜାଯାଏ। ମୃତ୍ୟୁ ଭୟକୁ ଜିତିବାକୁ ହେଲେ ଥରେ ବଞ୍ଚିବାକୁ ହୁଏ ମଧୁରେ, ଥରେ ବଞ୍ଚିବାକୁ ହୁଏ। ଯଦି ଜଣେ ଟୋଟାଲି ବଞ୍ଚିବନି, ଯଦି ଜଣେ ଜୀବନ ହିଁ ପାଇବନି, ତେବେ ସେ ମୃତ୍ୟୁର ଭୟକୁ କେମିତି ଜିତିପାରିବ କହିଲେ? ମୃତ୍ୟୁର ଭୟକୁ ଜିତିବାକୁ ହେଲେ ଥରୁଟିଏ ବଞ୍ଚିବାକୁ ହେବ। କାହିଁକିନା ଆମେ ଯଦି ବଞ୍ଚି ଯାଉଛେ, ତାମାନେ ଆମେ ମୃତ୍ୟୁକୁ ହରେଇ ଦେଉଛେ ଆଉ ସେ ମୃତ୍ୟୁର ଭୟ ଉପରେ ନିଶ୍ଚିତ ରୂପେ ବିଜୟ ପ୍ରାପ୍ତି କରୁଛେ। ଠିକ୍ ସେହିପରି ଆମେ ଯଦି କେବଳ ପ୍ରଶ୍ନ ପଚାରି ଚାଲିବା ଯେ ଆମକୁ ଉତ୍ତର ମିଳିଯିବ, ତେବେ ସେଇଟା ମଧ୍ୟ କେବେ ସମ୍ଭବ ହେଇ ହିଁ ପାରିବନି। କାରଣ ଉତ୍ତର ସବୁବେଳେ ପ୍ରଶ୍ନକୁ ମିଳିଯାଏ ନା, ଉତ୍ତରକୁ ଖୋଜିବାକୁ ହୁଏ। ବେଳେବେଳେ ଆମକୁ କିଛିଟା ପ୍ରଶ୍ନ ସହିତ ଯିଏ ଉତ୍ତର ମିଳିଥାଏ, ସେଇଟା ତା ସହିତ ଯେ ତାର କିଛି ସାମଞ୍ଜସ୍ୟ ଥିବ କିମ୍ବା ତାର ଯେ ସେଇଟା ପ୍ରକୃତ ଉତ୍ତର ହେଇଥିବ, ସେମିତି ତ କିଛି ଗ୍ୟାରେଣ୍ଟି ନାହିଁ ନା। ତେବେ ପ୍ରଶ୍ନର ଉତ୍ତରକୁ ପଚାରିବା ପରିବର୍ତ୍ତେ ଆପଣ ତାକୁ ଖୋଜି ବସନ୍ତୁ, ଦେଖିବେ ଉତ୍ତର ନିଶ୍ଚୟ ପାଇବେ। ଆଉ ତା ଛଡ଼ା ମୃତ୍ୟୁର ଭୟକୁ ଯଦି ଆପଣ ଜିତିବାକୁ ଚାହାନ୍ତି, ତେବେ ବଞ୍ଚି ଯାଆନ୍ତୁ। ବଞ୍ଚିବାର ଅର୍ଥ କେବଳ ନିଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚିବାଟା ଜମାରୁ ନୁହଁ। ବଞ୍ଚିବାର ଅର୍ଥ ଜୀବନକୁ ପୁଣି ଥରେ ସମ୍ପୂର୍ଣ୍ଣ ରୂପେ ତାକୁ ଯେମିତି ଜୀବନ୍ତ କରି ବଞ୍ଚିବା, ଜୀବନରେ କିଛିଟା ଆଶା ସଞ୍ଚାର କରିବା, ଜୀବନରେ କିଛି ଖୁସି ଆଣିବା, ଜୀବନରେ କିଛି ନୂଆ କରିବାର ଆଗ୍ରହ ଦେଖାଇବା। ଆଉ ସେତେବେଳେ ଯେତେବେଳେ ଆମ ଜୀବନ ବଞ୍ଚି ଉଠିବ ନା, ଆମେ ସତକୁ ସତ ମୃତ୍ୟୁ ଭୟକୁ ଆରାମରେ ଜିତି ଯାଇପାରିବା। ତେବେ ଆପଣମାନଙ୍କ ମଧ୍ୟରେ ମଧ୍ୟ ବହୁତ କିଛି ମନରେ ଆସିବ, ବହୁତ କିଛି ପ୍ରଶ୍ନ ଆସିବ, ବହୁତ କିଛି ଚିନ୍ତାଧାରା ଆସିବ, ବହୁତ କିଛି ଭାବଧାରା ଆସିବ। ତେବେ ଡେରି କାହିଁ କରୁଛନ୍ତି? ଆମ ସହିତ ସେୟାର କରନ୍ତୁ। ମୁଁ ଯଥାସମ୍ଭବ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ହଁ, ଭୁଲିବେ ନାହିଁ, ଆପଣ ସମସ୍ତଙ୍କର ପ୍ରଶ୍ନ ତା ସହିତ ଆପଣମାନଙ୍କ ମତାମତ ମଧ୍ୟ ନିଶ୍ଚୟ ଦେବେ। ଅପେକ୍ଷା ରହିଲା। ତେବେ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଆପଣ ସମସ୍ତଙ୍କ ଦିନ ବହୁତ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।